ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ ଭତ୍ତା ହିତାଧିକାରୀ ହୋଇଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, କାହିଁକିନା ଆପଣମାନେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା 3500 ଟଙ୍କା ଦେଖିବା ପାଇଁ ପାଇଯିବେ। ମୁଁ ଆଜି ଆପଣମାନଙ୍କୁ କେଉଁମାନେ କେତେ ଟଙ୍କା ଭତ୍ତା ପାଇବେ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖନ୍ତୁ। ପ୍ରଥମ କଥା, ଆପଣମାନଙ୍କର 25 ଜୁଲାଇରେ ଆପଣମାନଙ୍କର ବଜେଟ୍ ଉପସ୍ଥାପନ କରାଯାଇଥିଲା। ସେଇ ବଜେଟ୍ରେ ଆପଣମାନଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କ'ଣ କହିଥିଲେ ଯେ ଯଦି ଆପଣଙ୍କର ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ସେମାନଙ୍କୁ କେବଳ 3500 ମିଳିବ। ତା ସହିତ ଯଦି ଆପଣଙ୍କର 80%ରୁ ଅଧିକ ଭିନ୍ନକ୍ଷମ ହେଇଥିବେ, ତାହେଲେ ଆପଣମାନଙ୍କୁ 3500 ଟଙ୍କା ମିଳିଯିବ। ଆପଣମାନଙ୍କର ଏଇ ଦୁଇଟା କାଟାଗୋରୀକୁ କେବଳ 3500 ଟଙ୍କା ମିଳିବ ବୋଲି ଡିକ୍ଲେୟାର କରାଯାଇଛି। ଆଉ କିଛି ଆପଣଙ୍କର ଯଦି ବୟସ ସୀମା 60ରୁ 79 ବୟସ ହେଇଥିବ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର ହେଇନାହିଁ। ଆପଣମାନଙ୍କୁ କେମିତି ଜାଣିପାରିବେ ଆପଣମାନେ କେତେ ଟଙ୍କା ମିଳିବ? ଆପଣମାନେ ୱେଟ୍ କରିବେ 15 ଅଗଷ୍ଟ ଯାଏ। ଆପଣମାନେ ଯେଉଁଦିନ ଭତ୍ତା ପାଇବେ, ଆପଣମାନେ ୱେଟ୍ କରିନେବେ। ଆପଣଙ୍କ ବୟସ ସୀମା 60ରୁ 79 ହେଇଥିଲେ ଆପଣ ଜାଣିପାରିବେ କେତେ ଟଙ୍କା ଦେଉଛି। ତ କୁହାଯାଇଥିଲା ଆପଣଙ୍କ ବଜେଟ୍ରେ ଯେ ଯଦି ଆପଣଙ୍କର ବୟସ ସୀମା 60ରୁ 79 ହେଇଥିବ, ତାହେଲେ ପୂର୍ବରୁ ଯେତିକି ବିଜେଡ଼ି ସରକାର ଦେଉଥିଲେ ସେତିକି ମିଳିବ ବୋଲି କୁହାଯାଉଥିଲା। ତ ହୋଇପାରେ ଆପଣଙ୍କୁ ସେତିକି ଦେଖିବା ପାଇଁ ମିଳିପାରେ, ନହେଲେ ଯଦି ଆପଣଙ୍କର ରାଜ୍ୟ ସରକାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 3000 ଟଙ୍କା ଦେଖିବା ପାଇଁ ମିଳିଯାଏ। ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଆସିନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ କ'ଣ କରିବେ, ଆପଣଙ୍କର ଜେଜେ କିମ୍ବା ଜେଜେମାକୁ ଭିଡ଼ିଓକୁ ସେୟାର କରିଦେବେ, ଯାହାଦ୍ୱାରା ଆପଣମାନେ ଭତ୍ତା ଟଙ୍କା କେତେ ପାଇବେ ଆପଣମାନେ ଜାଣିପାରିଲେ। ଜୟ ଜଗନ୍ନାଥ।